ଯାଜପୁରରେ ବଢ଼ିବାକୁ ଲାଗିଛି ବେଆଇନ କୋଇଲା ବେପାର। ଚୂଡ଼ା ମୁଢ଼ି ଭାଟି ଲାଇସେନ୍ସ ହାତେଇ ମାଫିଆ ଚଲେଇଛନ୍ତି ବେଆଇନ କୋଇଲା ବେପାର। ପୋଲିସ ପ୍ରଶାସନ ରାତି ରାତି ଜାଗ୍ରତ ହୋଇ ବେଆଇନ କୋଇଲା ଗାଡ଼ିକୁ ଜବତ କରୁଥିବା ବେଳେ ଚିରନିଦ୍ରାରେ ଶୋଇ ରହିଛନ୍ତି ଖଣି ବିଭାଗର ପଦାଧିକାରୀ। କୋଇଲା ମାଫିଆ ଖଣି ବିଭାଗର ମଧୁଚନ୍ଦ୍ରିକାରେ ଚାଲିଛି କି କଳାକାରନାମା? ଖଣି ବିଭାଗ କାହିଁକି ଚେକ୍ କରୁନାହାନ୍ତି ଲାଇସେନ୍ସ? କିଛି ଭୁଲ କରିନାହାନ୍ତି ତ ଖଣି ବିଭାଗ? ବର୍ତ୍ତମାନର ଯାହା ବଡ଼ ଖବର, ବାରମ୍ବାର ଅଭିଯୋଗ କରିବା ପରେ କାହିଁକି ଚୁପ୍ ବସିଛି ଖଣି ବିଭାଗ? ପୋଲିସ ବେଆଇନ କୋଇଲା ଗାଡ଼ିକୁ ଜବତ କଲା ପରେ ଖଣି ବିଭାଗର ଅଧିକାରୀ ଗାଡ଼ିକୁ ଛଟେଇ କରିବାର ଦେଖିବାକୁ ମିଳିଛି। ଖଣି ବିଭାଗ ଓ କୋଇଲା ମାଫିଆଙ୍କ ମଧୁଚନ୍ଦ୍ରିକାରେ ଚାଲିଛି କଳା କାରନାମା। ଗୋଟେ ପଟେ ମାଫିଆମାନେ ଚୂଡ଼ା ମୁଢ଼ି ଭାଟି ଲାଇସେନ୍ସ ହାତେଇ ଧୁମଧଡ଼କ ଚଲାଇଛନ୍ତି କଳା ବ୍ୟବସାୟୀ, ଅନ୍ୟପଟେ ଲାଇସେନ୍ସକୁ ଚେକ୍ ନକରି ଟଙ୍କା ନେଇ ଲାଇସେନ୍ସ ଦେଇ ଚିରନିଦ୍ରାରେ ଶୋଇ ରହିଛନ୍ତି ଖଣି ବିଭାଗ। ବଦଳିଲା ସରକାର, ହେଲେ ବଦଳିଲାନି କି କଳାକାରନାମା? କୋଉ ପ୍ରଭାବଶାଳୀ ବ୍ୟକ୍ତିଙ୍କ କଥାରେ ଚୁପ୍ ରହିଛନ୍ତି ଖଣି ବିଭାଗ? କାହିଁକି ଶୋଇ ରହିଛନ୍ତି ଚିରନିଦ୍ରାରେ? ପୋଲିସ ପ୍ରଶାସନ ତାଙ୍କ କାମ ଠିକ୍ କରୁଥିବା ବେଳେ ଖଣି ବିଭାଗ କରୁଛନ୍ତି କ'ଣ? ଏଯାବତ୍ ସମସ୍ତେ ଚୁପ୍ ଥିଲେ, ହେଲେ ଗତକାଲି କୋରେଇ ପୋଲିସ ଏକ ବେଆଇନ କୋଇଲା ବୋଝେଇ ଟ୍ରକକୁ ଜବତ କରିବା ସୂଚନା ମିଳିଛି। ଗାଡ଼ି ନମ୍ବର 0R19F7899। ବେଆଇନ କୋଇଲା ବୋଝେଇ ଟ୍ରକ୍ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ଖଣି ବିଭାଗ ଓ ପୋଲିସ ପ୍ରଶାସନ, ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ କୁନା ମାହିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।